ହେ ଫ୍ୟାମିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଆମେ ଆଜି ଆଦିର ମୋର ଯାଉଛୁ। ଆଜି କିନ୍ନର ମା ମାନଙ୍କର ମାନେ ଆଜି ମନ୍ଦିର ପ୍ରତିଷ୍ଠା ଅଛି। ତ ସିଆରପିରେ ମୋର ଗୋଟେ ରିଲ୍ଟେ ଦେଖିଥିବ ତମମାନେ। ଗୋଟେ ନାନୀ ସହିତ ମୁଁ ସବୁବେଳେ କଥା ହୁଏ, ମା ବୋଲିକିନା କହେ ଯାହାକୁ।
ଏଇଠି ଲେଫ୍ଟ।
ତ ତାଙ୍କର ମନ୍ଦିର ପ୍ରତିଷ୍ଠା, ସିଏ ମୋତେ 2 ଦିନ ପୂର୍ବରୁ ହିଁ ଡାକିଲେଣି ଆସିବା ପାଇଁ। ବହୁତ ଥର ଫୋନ୍ କଲେଣି। ନୟାପଲ୍ଲୀରେ ହିଁ ହେଉଛି ତାଙ୍କର। ତ ଯିବା, ଯାଇକିନା ଦେଖିବା। ତ ଯିବା, ଦେଖିବା, ଟିକେ ବୁଲାବୁଲି କରିକି ଦେଖିବା ମନ୍ଦିର। କେଉଁ ମନ୍ଦିର ମୁଁ ଆଉ ଜାଣିନି ପ୍ରତିଷ୍ଠା ହେଉଛି ବୋଲିକିନା। ତ ଯିବା, ଯାଇକି ସେଇଠି ମୁଁ ତମମାନଙ୍କୁ ଦେଖାଉଛି ସବୁ କିଏ କିଏ ସବୁ ଅଛନ୍ତି ଆଉ କ'ଣ ସବୁ ହେଉଛି ସବୁ ଆଉ କେଉଁ ମନ୍ଦିର। ଚାଲ, ମୁଁ ସେଇଠି ତମମାନଙ୍କୁ ସବୁ ଦେଖାଉଛି। ଆଉ ଗୋଟେ ଜିନିଷ ହେଉଛି, ମାନେ ଲୋକମାନଙ୍କ ମାଇଣ୍ଡରେ ଥିଙ୍କିଙ୍ଗ ହେଉଛି କିନ୍ନର ମାନେ ଖରାପ ବୋଲିକିନା, ସେ ସବୁବେଳେ ଲୋକଙ୍କୁ ହଇରାଣ କରନ୍ତି। ଅଛନ୍ତି, ବହୁତ କିନ୍ନର ମାନେ ଅଛନ୍ତି ସେଇ ଟାଇପ୍ର। ଏମିତି ବି ବହୁତ ଜଣ ଅଛନ୍ତି ଯେଉଁମାନେ ହେଲ୍ପ କରନ୍ତି। ମୁଁ ଦେଖ, ଚାଲ ତମମାନଙ୍କୁ ମୁଁ ଦେଖେଇବି, ସେମାନଙ୍କ ସହିତ କଥା କରିବି, ଆକ୍ଚୁଆଲି ସେମାନେ କେତେ ଭଲ ମୁଁ ସେଇଟା ଦେଖେଇବି ତମକୁ। ଅଛନ୍ତି ବହୁତ ଜଣ ଟ୍ରେନରେ, ବସ୍ରେ ଯେଉଁମାନେ ହଇରାଣ କରନ୍ତି, ରାସ୍ତାରେ ହଇରାଣ କରନ୍ତି, ଜବରଦସ୍ତି ପଇସା ମାଗନ୍ତି ଯେଉଁମାନେ।
କିଛି ଜଣ କିନ୍ନର ବି ନୁହନ୍ତି। ଷ୍ଟପ୍, ଏଇଠି ରଖିଲ ଗାଡ଼ି।
ହଁ, ଆଉ ସେମାନେ କିଛି ମଜବୁରି ପାଇଁ। ଏଇଠି ପଚାରିଦବ ଏଇ ଭାଇଙ୍କୁ ଟିକେ। ଭାଇ, କିନ୍ନର ମାନଙ୍କର ମନ୍ଦିର ପ୍ରତିଷ୍ଠାତା କୋଉଠି ହଉଛି?
ଏ ଆଗକୁ ଯିବ।
ଆଜ୍ଞା।
ହେଲା କି?
ଆଜ୍ଞା।
ଏଇଠି ଗୋଟେ ହନୁମାନ, ଏଇ ରୋଡରେ ଆଗକୁ ଗଲେ ହନୁମାନ ମନ୍ଦିର।
ଏ ରାଇଟ୍ ସାଇଡ୍?
ନାଇଁ, ସିଧା ଯିବ।
ଆଚ୍ଛା।
ସିଧା ଗଲେ ରାଇଟ୍ ସାଇଡ୍ ଗୋଟେ ହନୁମାନ ମନ୍ଦିର ପଡ଼ିବ।
ହଁ।
ମନ୍ଦିର ଗଳିରେ ଗଲା ବେଳକୁ ଲାଷ୍ଟରେ ହଉଛି, କିନ୍ତୁ ଗାଡ଼ି ତ ଯିବନି ସେପଟେ, ଗାଡ଼ି ସେଠି ରଖିକି ଚାଲିକି ପଳେଇବ।
ଆଚ୍ଛା।
ଯାହା ହଉ, ସେଇ ଭାଇ ଜଣକ ମୁଁ ନେଇକି ଯାଉଛନ୍ତି। ସେଇ ଭାଇ ଜଣକ ମୁଁ ପଚାରିଲୁ, ସେ କହିଲା ଆଉ ଆସ, ମୁଁ ନେଇକି ଯାଉଛି ତମମାନଙ୍କୁ। ସେ ଭାଇ ନେଇକି ଯାଉଛନ୍ତି।
ବହୁଚରା ମନ୍ଦିର କ'ଣ ଗୋଟେ କହିଲେ ମୁଁ। ଜୟ ଶ୍ରୀରାମ ପ୍ରଭୁ। ହଁ, ଏଇଠି ହଉଛି ବା।
ଆମେ ଆଗ ଗଳିରେ ପଶିଥିଲେ। ଆଉ ଯାଉ, ସେ ଭାଇକି ଧନ୍ୟବାଦ। ସେ ଭାଇ
ସେ ଭାଇଟାକୁ ବହୁତ thank you କି ସେ ନିଜେ ଯାଇକି ଦେଖାଉଛନ୍ତି ଯାଇକିନା।
କହିଲେ ଚାଲ ଭାଇ, ଆମେ ଦେଖେଇ ଦେଉଛୁ ତମକୁ।
ହଁ, ମୁଁ ଯେମିତିକି କହିଲି କି ସମସ୍ତେ ନୁହନ୍ତି, ତ ଲୋକଙ୍କ ଦେଖିବାର ନଜରିଆଟା ଚେଞ୍ଜ କରିବାର ଅଛି। ବହୁତ ଜଣ ଏଜୁକେଟେଡ୍ ଅଛନ୍ତି। ଚାଲ, ମୁଁ ତମକୁ ଦେଖାଉଛି। ସେ ମା ଯେ, ସେ ବହୁତ ଏଜୁକେଟେଡ୍।
ସିଏ କ'ଣ ଯାଇଛନ୍ତି କୁଆଡ଼େ ଗୋଟେ କହିଲ?
ସେ ନା, ଅଛନ୍ତି ସେ।
ନାଇଁ, ସେ ଗୋଟେ କହିଲେ ବା, କହିଲେ ମୁଁ ଯାଉଛି, ଆଇଛି ଟିକେ, ମୁଁ ଯାଉଛି ତ।
ନାଇଁ, ସେ କୋଉଠି ଥିବେ ଯେ। କ'ଣ ସେ ଭାଇ ନାଁଟା କହିଲେ, ବହୁଚରା ନା କ'ଣ? ମୁଁ
ବହୁଚରା ମନ୍ଦିର ନା କ'ଣ ସେ ଗୋଟେ କହିଲେ, ମୋ ମନ ନାହିଁ ସେଟା ଆମର।
ମୁଁ କହିଲି ଗାଡ଼ି ଯିବନି, ଗାଡ଼ି ରଖିକି ଆମେ ଚାଲିକି ଯିବା।
ହଁ, ଏଇ left side।
ଓ, ଏଇଠି।
ହଁ ଭାଇ, ଗୋଟେ କାମ କର, ଏଇ ବାଁ ପଟୁ ଗାଡ଼ି ସାଇଡ୍ କର।
ଆଚ୍ଛା, ହଉ।
ଧନ୍ୟବାଦ।
ଜୟ।
ଦିଅ ଆଗକୁ, ଦିଅ ଆଗକୁ, ଦିଅ ଆଗକୁ, ଦିଅ ଆଗକୁ,
ଗାଡ଼ି ରଖିବା ପାଇଁ ନୟାପଲ୍ଲୀରେ ଏତେ ଇଏ, ଗାଡ଼ି ରଖିବ, ଗାଡ଼ି ରଖିବ।
ଏଇଠି ରଖି, ଏଇ ବାଁ ପଟକୁ ଦିଅ। ଗେଟଟାରେ।
ଏଇଠି ହବ।
ସେ ପୁରେଇବ ବୋଧେ। ଦିଅ ପୁରା ସେ ଆଉ ଗୋଟେ ପଛକୁ ଦେଇଦିଅ।
କଣ ପଚାରିଲେ?
ପଛକୁ ଦେଇଦିଅ, ପଛକୁ ଦେଇଦିଅ।
ବର୍ଷା ହେଇକିନା କ୍ୟାମେରାରେ ସବୁ ପାଣି ଲାଗିଯାଇଛି, ପୁରା ବବଲ୍ସ ଦେଖାଯାଉଛି ବଡ଼ ବଡ଼, ମତେ ଦେଖାଯାଉନି ଭଲସେ।
ବାବାଙ୍କ ବର୍ଷିକା ଚାଲିଛି।
ଘରକୁ ଘରେ ସବୁ ନବା କରିଛନ୍ତି। ପୁଅକୁ କିଛି ନ ପାଇଲା ପରେ ଚୁଡ଼ା ମୁଠା ଆଣିକି ଆଜି କାନି ପକେଇ ଦେଇଛି। ପୁଅ କାନି ପକେଇଛି ମା।
ଆଇଲେ ଦେଖା କରିବ ଆମକୁ, ପଳେଇବ।
ଆଜ୍ଞା, ମା ପୁଅକୁ ଭିକ ମୁଠାଟେ ଧରି ଆଜି ପୁଅ ସ୍କୁଲ ଯାଇଛି। ଆଜ୍ଞା, ବାପା ଆଜ୍ଞା, ବାପା ସିନା ପୁଅକୁ ମାରି ଦିଅନ୍ତି, ବାପା ସିନା ସାପଟ କରନ୍ତି ଆଜ୍ଞା, ବାପା ମାନଙ୍କୁ।
ଇଏ ହେଉଛି ମୋ ବଡ଼ ପୁଅ। ଇଏ ଫିଲ୍ମ କରିଛି ହେଲା।
ମନ୍ଦିର ଦର୍ଶନ ସରିଗଲା ଆମର। ଏଇଠି ମା ଅଛନ୍ତି। ତ ମା, ଆଜି ମନ୍ଦିରରେ କ'ଣ ହଉଛି?
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର କିନ୍ନରମାନଙ୍କର ବହୁଚରୀ ମାତା, ମା ଯାହା ଅର୍ଦ୍ଧନାରୀ, ଯାହାକୁ କିନ୍ନରମାନଙ୍କର ଇଷ୍ଟ ଦେବୀ, ତାଙ୍କର ମାତା ବାର୍ଷିକ ଉତ୍ସବ ହେଉଛି। ବହୁତ ତାଙ୍କର ଭକ୍ତମାନେ ଯୋଗଦାନ କରିଛନ୍ତି। ବହୁ ବହୁ ସାଧୁସନ୍ଥ ସକଳ ଆସି ଯୋଗଦାନ କରିକି ଯାଇଥିଲେ। ସେଥିପାଇଁ ସମସ୍ତଙ୍କୁ ମୋର ଗୁରୁମାନଙ୍କୁ ପୂଜନୀୟ ନମସ୍କାର। ଏମିତି ଗୁରୁ ବଡ଼ ବଡ଼ ଲୋକଙ୍କର ଆଶୀର୍ବାଦ, ଗୁରୁ ଆମ ଗୁରୁମାନେ ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ଲାଗୁ ରହୁ। ଆପଣ ଯେଉଁ କାମ ଯାଉଛନ୍ତି, ଆମ ଆଶୀର୍ବାଦ ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି। ଆମେ ସବୁବେଳେ ଆପଣଙ୍କୁ ସମ୍ମାନ ଦେଉଛୁ। ଆପଣମାନେ ଆଗକୁ ଯାଆନ୍ତୁ, ଆମ ସେଇଟା କଥା। ଆମମାନଙ୍କୁ ବି ସମ୍ମାନ ଦିଅନ୍ତୁ। ଆମେ ଜଣେ ନାଗରିକ, ଆମେ ବି ସମ୍ମାନ ବଞ୍ଚୁଛୁ। ଯାହା ହେଇଛି, ଭଗବାନ ଭଲ ସମସ୍ତଙ୍କୁ ଭଲ କରନ୍ତୁ।
ମା, ଯୋଉ ଲୋକଙ୍କ ମନରେ ଗୋଟେ ଜିନିଷ ଅଛି କି ସମସ୍ତେ ମାନେ ଗୋଟେ ଟାଇପ୍ର ବୋଲିକିନା, ସେଇଟାକୁ ନେଇକିନା ମା କ'ଣ କହିବେ?
ପାଞ୍ଚ ମାର
ହାତର ପାଞ୍ଚ ଆଙ୍ଗୁଳି ସମାନ ନୁହଁ, ସେଇଟା ମୁଁ ବି କହିଛି ସେ ଜିନିଷଟା।
କିନ୍ତୁ ଗୋଟେ ମାର ଗୋଟେ ପୁଅ ହେଉଛି, ଗୋଟେ ପୋଲିସ ହେଉଛି, ଗୋଟେ ଚୋର ହେଉଛି, ଗୋଟେ ଡକାୟତ ହେଉଛି, ଜଣେ କିନ୍ନର ହେଉଛି, ଗୋଟେ ସଚୋଟ ଅଫିସର ହେଉଛି। ମୋ କଥାରୁ ମୁଁ ନିଜେ ଗର୍ବରେ କହିବିନି, ମୋ ପୁଅ ଅଂଶୁ ଅଛି। ମୁଁ ଏତେ ପାଠ ପଢ଼ି ମୂର୍ଖ ସହିତ ସମାନ। ମୁଁ MBA କରିଛି, ମୋ ପୁଅ ଜାଣିଛି। ଯିଏ ମୋତେ ଜାଣିଛି, ଚିହ୍ନିଛି, ସମସ୍ତେ ଜାଣିଛନ୍ତି ଶୁଭମା କ'ଣ ପାଠ ପଢ଼ିଛି, କେମିତି ସମ୍ମାନ ଦିଏ, କେମିତି ଲୋକଙ୍କୁ ବ୍ୟବହାର କରେ। ସେମାନେ ହିଁ ମୋ ମତରେ କହିବେ, ମୋ ଗୁରୁମାନେ କହିବେ, କ'ଣ କହିବେ ସେଇଟା କ'ଣ। ସବୁବେଳେ ଲୋକଙ୍କୁ ସମ୍ମାନ ଦେବା ଆମମାନଙ୍କର କର୍ତ୍ତବ୍ୟ। ଲୋକମାନେ ଭଲ ପାଇବା ଆମମାନଙ୍କର ସେଇଟା ହିଁ ଆଗକୁ ଯିବା, ଆଶୀର୍ବାଦ ଦେବା। ଡେଫିନେଟଲି ମୁଁ ଗର୍ବରେ କହିନି, ଆମ ଗୁରୁ ମେନକା ମା ବହୁତ ବହୁତ।
ଦେଖୁଛନ୍ତି ତ କେମିତି କଥା ହେଉଛନ୍ତି। ତ ସମସ୍ତଙ୍କୁ ସବୁ ନଜରରେ, ଗୋଟେ ନଜରରେ କେବେ ଜଜ୍ କରିବେନି ସମସ୍ତଙ୍କୁ। ତ କିଛି ଜଣ ଅଛନ୍ତି, କିଛି ଜଣଙ୍କ ପାଇଁ ସମସ୍ତେ ଏମିତି blame ହଉଛନ୍ତି।
ଖରାପ ହଉଛନ୍ତି।
ତ ମାଆଙ୍କ ସହିତ ପ୍ରଥମ ଦେଖା ମୋର ହେଇଥିଲା। ପ୍ରଥମ ଦେଖାରୁ ଗୋଟେ ଆମର ଗୋଟେ ବଣ୍ଡିଙ୍ଗ ହେଇଥିଲା, ଗୋଟେ ମା ପୁଅର ଗୋଟେ ବଣ୍ଡିଙ୍ଗ। ଯେତେବେଳେ ମୁଁ ଦେଖା ହୁଏ ଗାଡ଼ି ରଖିକିନା ମାଆଙ୍କ ସହିତ କଥା ହୁଏ।
ଆମ ବାପରେ ସ୍ନେହ ସାଙ୍ଗ। ମୁଁ କହିଲି, ପୁଅ ଯେତେବେଳେ ଯେତେବେଳେ ଯାହା ଅଛି ତ ମା ପାଠ ମୋତେ କିଛି ଦରକାର ନାହିଁ, ମୋତେ ସ୍ନେହ ଦରକାର। ଦୀପ ତ ମିଠା କଥା କହିଦେଲେ ମୁଁ ଖୁସି। ମୁଁ ନିଜେ ସବୁବେଳେ
ସବୁବେଳେ ଫୋନ୍ କରନ୍ତି, କେମିତି ଅଛ, କ'ଣ ଅଛି, କାମ କେମିତି କ'ଣ ଚାଲିଛି, ସବୁବେଳେ ଫୋନ୍ କରନ୍ତି, ଖୁସି ଲାଗେ। ତ ତମେମାନେ ବି କେତେବେଳେ CRP ଦେଇକିନା ଯାଉଥିବ ତ ନିହାତି ମାଆଙ୍କ ସହିତ ଦେଖା ହୁଅ, କଥା ହୁଅ, ତମେମାନେ ଜାଣିପାରିବ କି ମାଆଙ୍କ କଥା ଗୁଡ଼ା କେତେ ମିଠା, କେତେ ସୁଇଟ୍ ଆଉ ସଫା ହୃଦୟର ମଣିଷ।
ଯୋଉଟା ପ୍ରଥମ ଦେଖାରେ ମୋ ଅଂଶୁ ସହିତ ପ୍ରଥମ ଗୋଟେ ମିଟ୍ ହେଇଥିଲା।
ସେ ମୋତେ ଆସୁ ଜାଣିନାହାନ୍ତି ଭଲସେ, ସେ ଅଂଶୁ ଅଂଶୁ ବୋଲିକିନା କହନ୍ତି।
ହଁ, ମୁଁ ଜାଣିନି। ଆମେ କଥା ହଉଥାଉ, ମୁଣ୍ଡରେ ହାତ ପକେଇଲି, ପ୍ରଥମ ବାଇକ୍ ଥିଲା।
ଗୋଟେ ଇନଷ୍ଟାଗ୍ରାମ ଗୋଟେ ବଢ଼ିଆ ଲାଇନଟା କହିଥିଲେ, ମୁଁ ଏଠି ପକେଇ ଦଉଛି, ତମେମାନେ ଦେଖିଦେବ। ଗୋଟେ ବଢ଼ିଆ କଥା କହିଥିଲେ ସେ। ତ ସେଇଦିନଠୁ ହିଁ ଆମର ଗୋଟେ ସମ୍ପର୍କ ହେଇଯାଇଛି ଗୋଟେ।
ସତ କହିବାକୁ ଗଲେ ଦୁନିଆଟା ହେଉଛି ସ୍ୱାର୍ଥପର। ପାଞ୍ଚ ଆଙ୍ଗୁଠି କେବେ ସମାନ ନୁହେଁ। ମୋ ଗୁରୁ ମେନକା ମା ଯୋଗୁଁ ଆଜି ମୁଁ ଉପର ଲେବୁଲ ଯାଇଛି। ସେ ମୋତେ ମୁଣ୍ଡରେ ହାତ ପକେଇଛି ବୋଲି ମୁଁ ଆଜି ଆସିଛି। କିନ୍ତୁ ମୁଁ କାହିଁ ଘର ପିଲା, ଗରିବ ଘର ପିଲା ହେଲା, ଦିନେ ଖାଇଲେ ମୁଁ ଦିନେ ଉପାସ ରହୁଥିଲି। ଆଜି ଏଇ ମୋ ଗୁରୁ ମୋତେ କହିଲେ, ସେଠି ସାହସ ଦେଲେ, ପାଠ ତୁ ପଢ଼େ, ମୁଁ ତ
ମା, ଆପଣ ଜବ୍ କ'ଣ ପାଇଁ କଲେ?
କିନ୍ତୁ ସତ କହିବାକୁ ଗଲେ ତମକୁ ମିଛ, ମୁଁ ଫୁଡ଼ କୋର୍ଟରେ ଜବ୍ କରୁଥିଲି, କଷ୍ଟମର କେୟାର ମ୍ୟାନେଜର ଥିଲି। ମାସକୁ ଦରମା ଥିଲା 10,000 ହେଲା, କିନ୍ତୁ 6 ମାସ ହେଲା ଦରମା ଦେଲାନି ହେଲା। ମୁଁ ତ କାହା ସହିତ ଝଗଡ଼ାଝାଟି କରିପାରିବିନି କି ବାଡ଼ାବାଡ଼ି କରିପାରିବିନି। ତାପରେ ଯେତେବେଳେ ମୁଁ 6 ମାସ ହେଲା, 3 ମାସ ହେଲା ଦରମା ପାଇଲିନି, ମୁଁ ତାଙ୍କୁ କହିଲି, ମ୍ୟାନେଜର, ଖାଇବାକୁ ବି ଆଉ ଭୋକ ହେଲେ ମୁଁ ଖାଇଲିନି। ମୁଁ ଡରିକି, ମୋ ଗୁରୁ ଜାଣିଛି, ମୁଁ ନ ଖାଇ ପାଣି ପିଇକି ରହିଥାଏ। ଭାଉଜମାନେ ସମସ୍ତେ ଜାଣନ୍ତି, ମୁଁ କେବେ ଖାଏନି। ଦିନରେ ସେମିତି ଉପାସ ରହିଥାଏ, ସନ୍ଧ୍ୟାବେଳେ ଆସିଲେ ଖାଏ, ପାଣି ପିଇକି ରହିଥାଏ। ଚା ପିଇଦେବି, ନହେଲେ ଥଣ୍ଡା ଟିକେ ପିଇଦେବି। ଏମିତି ହେଲା। ମୁଁ 3 ମାସ ପରେ 4 ମାସ ଗଲି, ଯେଉଁ ଆମର ଫିଙ୍ଗର ପିନ୍ଧିଲା, ମୁଁ ଯେତେବେଳେ କାଢ଼ିଲା ବେଳକୁ ମୋ ନାଁ ପଚାରିଲି। ମୁଁ ପଚାରିଲି, ମୋ ସାଲେରୀ କାହିଁ, କେଉଁ ସାଲେରୀ? ସେ କହିଲେ, ତମ କିନ୍ନରମାନଙ୍କୁ ଆଣିକି ହଙ୍ଗାମା ମାରିବ। ମୁଁ କହିଲି, ଭଗବାନ କରନ୍ତୁ ଆହୁରି ତୋର ବେପାର ହଉ, ଆଗକୁ ତୁ ଚାଲ, ଆମ ଆଶୀର୍ବାଦ ଥାଉ, ତୁ ଏମିତି।
କହିଲା ପରେ 6 ମାସ ପରେ, 7 ମାସ ପରେ କହିଲା ମୋ ଦୋକାନ ବନ୍ଦ।
କେବେ ମା ଖୁସିରେ ସେ ରହିପାରିବେନି, କେବେ ବି ନୁହେଁ।
ସେଇଟା ତାପରେ ମତେ
ଜିନିଷ ଜଣେ ତମେ ଯଦି ଜଣଙ୍କ ଆଖିରେ ଯଦି ଲୁହ ଦବ ଯଦି ବିନା ରିଜନ ନା କେବେ, ରିଟର୍ନଟା ସେଟା ଆସିବ।
ତାପରେ ସେ
କର୍ମା ଯୋଉଟା କୁହନ୍ତି, ରିଟର୍ନ ଆସେ ସେଟା।
ତାପରେ ମତେ କହିଲା, ତମେ ଆଉ ଥରେ ଆସ, ଜଏନ୍ କର ଆଉ ବ୍ୟାଗିଂ ଛାଡ଼ିଦିଅ। ମୁଁ କହିଲି, କହିଲା ତମେ ଦେହ ବିକୁଥିବ ଆମେ ଜାଣୁ। ମୁଁ କହିଲି, ମୋର ଯେତିକି ନଜର ଅଛି, ମୁଁ କେବେ ଦେହ ବିକିନି କି ମୁଁ ଖରାପ କାମ କରିନି। ସମସ୍ତେ ନିଜ ପୁଅ ଝିଅ ଭାଇ ଭଳି ଦେଖିଛି। ମୁଁ ଏତେ ବଡ଼ ଫିଲ୍ମ ଷ୍ଟାର କି କଣ? କହିଲା ମୋତେ ଆଶୀର୍ବାଦ କର, ମୋ ଦୋକାନ ଉନ୍ନତି ହେଲେ ମୁଁ ତମକୁ 10,000, 15,000 ଦେବି। ମୁଁ ନ ଖାଇକି ରହୁଥିଲି। ସକାଳ 8ଟା ଯିବି, ରାତି 10ଟାରେ ଆସିବି। କେତେ କଷ୍ଟ, ନ ଖାଇକି ଫେରେ ଘରେ ଘରେ ରୋଷେଇ କର, ଏଇଟା କର, ସେଟା ଜାଣିଲି। ମୁଁ କହିଲି ନା, ଆଉ କ'ଣ କରିବା? ସେଥିପାଇଁ ବାଧ୍ୟ ହେଲି। ତାପରେ ଥାନାରେ ଗୋଟେ ଏଫଆଇଆର୍ ଲେଖିଦେଲି। ମୁଁ କହିଲି ଏମିତି ଏମିତି ମିଥ୍ୟା ହେଲା। ଆଉ କ'ଣ ଝଗଡ଼ା କରିକି କି ଲାଭ? ପିଅ ପିଅ, ଥଣ୍ଡା ହେଲା।
ଏ ମା ଦେଇଛନ୍ତି ଗୋଟେ, ଏଇଟା ଫ୍ରୁଟି ଦେଇଛନ୍ତି ଗୋଟେ, ତାକୁ ଗୋଟେ, ଆଦି ଗୋଟେ, ମତେ ଗୋଟେ ଦେଇଛନ୍ତି। ଫ୍ରୁଟି ପିଇଦବା, ପିଇ ଦେଇକିନା ମା ବାହାରିବା।
ମନ ଖୁସିରେ। ନାଇଁ, ମୋ ପିଲା ଖୁସି ହବ, ଖାଇକି ଯିବ।
ହେଲି ବା ଖୁସି, ଆଉ କ'ଣ?
ଫୋନ୍ କରିକି ଖାଲି ହେଲା।
ରହିଲି ମା।
ହଁ, ଫୋନ୍।
ତ ବାହାରି ଗଲୁ ଆମେ, ଗାଡ଼ି ଫକ୍।
ଗାଡ଼ି ଫଗି।
ଆସିକି ବହୁତ ଶାନ୍ତି ଲାଗିଲା।
ଭଲ ଲାଗେ ଯେତେବେଳେ ଆସେ, କଥା ହୁଏ ଏଙ୍କ ସହିତ, ଭଲ ଲାଗେ।
ସମସ୍ତ ସହିତ ମିଶିକି ମତେ ବହୁତ ଭଲ ଲାଗିଲା, ସେ ମାଙ୍କ ସହିତ ସେଠି ବି ଯେତିକି ମା ଥିଲେ।
ତାଙ୍କର ଗୋଟେ କ୍ରିଏସନ ଗୋଟେ, ସେଟା ତାଙ୍କର କିଛି ସେଥିରେ ଦୋଷ ନାହିଁ।
ମୁଁ ସତ କଥା ଏଇଟା।
ମୁଁ ଗୋଟେ ଷ୍ଟୋରି ଗୋଟେ ଆଣିବି ଆ ଉପରେ। ଦେଖ, ଯୋଉ ବି ଫ୍ୟାମିଲିରେ, ଯାହା ବି ଫ୍ୟାମିଲିରେ ଯଦି ଏଭଳି ଜିନିଷ ହଉଛି ନା,
ମାଙ୍କୁ ଏଠି ଖାଲି କହିଦିଅ, ଆମେ ବାହାରିଯିବ ଗ୍ଲାସଟା କାଢିକି।
ଏଇପଟେ ଯିବ ନା ମା?
ହଁ, ବାହାର।
ମା, ଆସିଲି ଆସିଲି ଭାଇ। ହଁ।
ସ୍ଲୋ ସ୍ଲୋ ଚାଲ ହେଲା।
ଯୋଉ ଯାହା ଘରେ ବି ଟ୍ରାନ୍ସଜେଣ୍ଡର, ଯୋଉ କିନ୍ନର ବୋଲିକିନା କହୁଛନ୍ତି, ଯଦି କେହି କିନ୍ନର ଛୁଆ ଜନ୍ମ ହଉଛନ୍ତି, ତାକୁ ବହୁତ ପ୍ୟାର ସେ, ତାଙ୍କୁ ବହୁତ ପ୍ୟାର ସେ ରଖ।
ଆଉ ତାଙ୍କ
ସେଥିରେ କିଛି ଦୋଷ ନାହିଁ ୟାର, ଭଗବାନଙ୍କର ସେଇଟା ସୃଷ୍ଟି। ଆଉ ସମାଜ ଡରରେ ଲୋକ କଣ କହିବେ, ଲୋକଙ୍କ କଥା ଜାଣିନ। ଲୋକ ଭଲ କଲେ କହିବେ, ଖରାପ କଲେ କହିବେ, ଲୋକଙ୍କ କିଛି
ରାଇଟ୍, ଅନା ଅନା ଅନା, ହଁ, ରାଇଟ୍ ଚାଲ, ରାଇଟ୍ ଚାଲ।
ଲୋକଙ୍କ କାମ କହିବେ। କାହା ସମାଜ ଡରରେ ଭାଇ ନିଜ ପିଲାଟାକୁ ଭାଇ ବୁଝୁଛ ନା?
କେବେ ଇଏ କରନି।
ଇଏ କରନି, କାହିଁକି ନା ସେ ସେଇଥିପାଇଁ ଆସିକି
କିନ୍ତୁ ଗୋଟେ ଜିନିଷ ଭାଇ, ଏଇଟା ଗୋଟେ ଜିନିଷ ଠିକ ଅଛି, ସେମାନେ ଯିଏ ଜନ୍ମ ଦେଇଥିବ ସେ ତାକୁ ଘୃଣା କରିବ, ଠିକ ଅଛି, କିନ୍ତୁ ତାଙ୍କ
ସମାଜରେ ଏମିତି ଜିନିଷ କରୁଛନ୍ତି, ଯୋଉ ହଇରାଣ କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, କଣ ପାଇଁ? ସେ ଖାଇବା ବା ଭୋକ, ପେଟର ଭୋକ, ସେ କେମିତି ତାଙ୍କ ଗୁଜାରଣ କେମିତି ସେ ମେଣ୍ଟେଇବେ?
ଆଉ ଗୋଟେ ଜିନିଷ ଭାଇ, ଯୋଉ ଜନ୍ମ ଯୋଉ କରୁଛନ୍ତି, ତମେ କହିଲ କି ପର୍ଟିକୁଲାର କଥା, ଜନ୍ମ କରୁଛନ୍ତି, ଜନ୍ମ କଲା ପରେ ତାକୁ ଛି ଛା କରୁଛନ୍ତି, କିନ୍ନର ହଉଛି ବୋଲି ତାକୁ ଛି ଛା କରୁଛନ୍ତି, ହେଲା। କି ସେଇ
ତମେ ରାସ୍ତାରେ ଗଲା ବେଳେ ସେଇ କିନ୍ନର ଯଦି ଆସିକିନା ତମକୁ ଟଙ୍କାଟେ ଦଉଛି, ତମ ଏମିତି କାନି ଯଦି ତା ମୁଣ୍ଡରେ ଗୋଟେ ଦଉଛି, ତମେ କଣ ମନା କରିଦଉଛ କି ନାଇଁ ମୋ ପାଖକୁ ଆସ? ଆଶୀର୍ବାଦ ତ ନଉଛ ନା ତମେ? ସିଏ ବି ଆଉ କାହା ଘରର ଛୁଆ।
ଛୁଆ।
ବୁଝୁଛ ନା ତ?
ତାଙ୍କ ଆଶୀର୍ବାଦ ବହୁତ ଆଗକୁ ଯିବ, ବହୁତ ଆଗକୁ ବଢିବ। କାହିଁକିନା ଏଇ ଫାଷ୍ଟ ଯୋଉଦିନ ମତେ କଏନ୍ ଦେଇଥିଲେ, ସେଇଦିନଠୁ ସତ କଥା।
ଏବେ ବି ଗୋଟେ ଜିନିଷ ତମକୁ ମୁଁ କହୁଛି, ତାଙ୍କଠୁ ତମେ କିଛି ମାଗିବନି। ସିଏ ଯଦି ତାଙ୍କ ଖୁସିରେ ଯଦି ତମକୁ କିଛି ଯାଚିକି ଦେବେ ନା, ତମ ପାଇଁ ସେଇଟା ବହୁତ ଭଲ।
ଯାଚିକି ଦେବେ।
ଆଉ କେବେ ମାଗିବନି।
ମାଗିଲେ ତ ସରିଗଲା ଭାଇ।
ମାଗିବନି, ସିଏ ଖୁସିରେ ଦେବେ। ସବୁବେଳେ ବିହେଭିୟର ତାଙ୍କ ସହିତ ଭଲ ରଖିବ। ଆମେ ଯଦି ଜଣଙ୍କ ସହିତ ବିହେଭିୟର ଭଲ କରେ, ସେ ଆମ ସହିତ ଖରାପ କାହିଁକି କରିବ? ଏ ହଉଛି କଥା। ତ ବ୍ଲଗଟା ଏମିତି କିଛି ଥିଲା। ଆଶା ଅଛି ଏ ବ୍ଲଗରୁ କିଛି ତମେମାନେ ଶିଖିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିହାତି କରିବ ଆଉ ରେସପେକ୍ଟ ଦେବ ସମସ୍ତଙ୍କୁ। ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗରେ। Till then, take care. Jay Shriram, Jay Jagannath, love you.